ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଆଜିଠୁ ଓଡ଼ିଶାରେ ଆରମ୍ଭ ହେବ 5G ସେବା। ଭୁବନେଶ୍ୱର, କଟକ ସାମିଲ। ଜିଓ, ଏୟାରଟେଲ ସେବା ଯୋଗାଇବେ। ଦୀର୍ଘ ଦିନର ପ୍ରତୀକ୍ଷା ପରେ ଓଡ଼ିଶାବାସୀ ଶୀଘ୍ର 5G telecom ସେବା ପାଇବେ। ଭୁବନେଶ୍ୱର ଏବଂ କଟକ ସମେତ ଅନ୍ୟ କେତେକ ସ୍ଥାନରେ ଏହି ସେବା ଆଜିଠୁ ଆରମ୍ଭ ହେବ। ଦୁଇଟି ଘରୋଇ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଏବଂ ଏୟାରଟେଲ ପକ୍ଷରୁ ରାଜ୍ୟରେ ଗ୍ରାହକଙ୍କୁ 5G ସେବା ପ୍ରଦାନ କରାଯିବ। ଭୁବନେଶ୍ୱର ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପରିସରରେ ଏନେଇ ଏକ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହି ଉକ୍ତ ସେବାର ଲୋକାର୍ପଣ କରିବେ ବୋଲି ଜଣାଯାଇଛି। ଏଥିସହିତ ଟେଲିକମ୍ ବିଭାଗ ପକ୍ଷରୁ ସନ୍ଧ୍ୟାରେ ଓଡ଼ିଶାରେ 5G ସେବା ଆରମ୍ଭ ନେଇ ଏକ ଟ୍ୱିଟ୍ କରାଯାଇଥିଲା। ନମ୍ବର 2, ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଭାରତର ସର୍ବବୃହତ ହକି ଷ୍ଟାଡିୟମ। ଆଉ ମାତ୍ର 9 ଦିନ ପରେ ରାଉରକେଲାରେ ହେବାକୁ ଯାଉଛି ହକି ବିଶ୍ୱକପର ପ୍ରଥମ ମ୍ୟାଚ୍। ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜିଠୁ ରାଉରକେଲା ଗସ୍ତରେ ଆସୁଛନ୍ତି। ବିପିୟୁଟି ପରିସରସ୍ଥିତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ବିର୍ସା ମୁଣ୍ଡା ଫୁଟବଲ ଷ୍ଟାଡିୟମ ସମେତ 10ରୁ ଅଧିକ ପ୍ରକଳ୍ପ ସେ ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀ ରାଉରକେଲାରେ ରାତି ରହଣି କରିବାର ଯୋଜନା ଅଛି ବୋଲି କୁହାଯାଉଛି। ନମ୍ବର 3, ଦୀର୍ଘ ଦିନର ଦୁଃଖ ଦୂର ହେଲା। ଦୁର୍ଗମ ଅଞ୍ଚଳରେ ଗଡ଼ିଲା ବାଇକ୍ ଆମ୍ବୁଲାନ୍ସ। ଦୀର୍ଘ ଦିନର ଦୁଃଖ ଦୂର ହେଲା। ଦୁର୍ଗମ ଅଞ୍ଚଳର ଗରିବ ଲୋକଙ୍କୁ ମେଡିକାଲ ଯିବା ପାଇଁ ଆଉ ଦହଗଞ୍ଚ ହେବାକୁ ପଡ଼ିବ ନାହିଁ। ବୁଧବାରଠାରୁ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳର ପ୍ରଥମ ଥର ପାଇଁ ଗଡ଼ିଲା ବାଇକ୍ ଆମ୍ବୁଲାନ୍ସ। ନାବାର୍ଡ ସହାୟତାରେ ଦୁଇ ବାଇକ୍ ଆମ୍ବୁଲାନ୍ସ ଯୋଗାଇ ଦେଇଛି ଜିଲ୍ଲା ପ୍ରଶାସନ। ନମ୍ବର 4, ଚିଲିକାରେ ପକ୍ଷୀ ଗଣନା ଆରମ୍ଭ। ଚିଲିକାରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ଚିଲିକାରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ବାଲୁଗାଁ ବନଖଣ୍ଡ ଅଧୀନରେ ଥିବା ଟାଙ୍ଗି, ବାଲୁଗାଁ, ସାତପଡ଼ା, ନୂଆପଡ଼ା ଓ ରମ୍ଭା ପାଞ୍ଚଟି ରେଞ୍ଜରରେ ପକ୍ଷୀ ଗଣନା କରାଯାଉଛି। ବନ ବିଭାଗର 21ଟି ଟିମ୍ରେ ପ୍ରାୟ 100ରୁ ଅଧିକ କର୍ମଚାରୀ ଏହି ପକ୍ଷୀ ଗଣନା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଜଳ ଓ ସ୍ଥଳଭାଗରେ ଗଣନା ପାଇଁ ବାଇନାକୁଲାର ସହ ଜିପିଏସ୍ ଓ କ୍ୟାମେରା ବ୍ୟବହାର କରାଯାଉଛି। ଚିଲିକା ବନ୍ୟପ୍ରାଣୀ ଡିଭିଜନ ଅନ୍ତର୍ଗତ ସାତପଡ଼ା, ରମ୍ଭା, ବାଲୁଗାଁ, ଟାଙ୍ଗି ଏବଂ ଚିଲିକା ରେଞ୍ଜରେ ପକ୍ଷୀ ଗଣନା କରାଯାଇଛି। ନମ୍ବର 5, ସ୍ୱରାଷ୍ଟ୍ର ମନ୍ତ୍ରାଳୟର ରିପୋର୍ଟ, ଟେରୋରିଷ୍ଟ ହଟସ୍ପଟ ଏବେ ଟୁରିଷ୍ଟ ହଟସ୍ପଟ। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ 2022ରେ ଜମ୍ମୁ କାଶ୍ମୀର ସ୍ଥିତିକୁ ନେଇ ଦେଇଥିବା ବୟାନ ଆଧାରରେ ମଙ୍ଗଳବାର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଗୋଟିଏ ରିପୋର୍ଟ ପ୍ରକାଶ କରିଛି। ଶାହାଙ୍କ ଭଳି ସ୍ୱରାଷ୍ଟ୍ର ମନ୍ତ୍ରାଳୟ କହିଛି ଯେ ଜମ୍ମୁ କାଶ୍ମୀରରେ ଜାରି ରହିଥିବା ଆତଙ୍କବାଦ ଉପରେ ସୁରକ୍ଷାକର୍ମୀଙ୍କ ନିୟନ୍ତ୍ରଣ ସମ୍ପୂର୍ଣ୍ଣ ଭାବେ ରହିଛି। ସେହିପରି ଏକଦା ଟେରୋରିଷ୍ଟ ହଟସ୍ପଟ ଭାବେ ପରିଚିତ ଜମ୍ମୁ କାଶ୍ମୀର ଏବେ ଟୁରିଷ୍ଟ ହଟସ୍ପଟରେ ପରିଣତ ହୋଇଛି। ନମ୍ବର 6, ହସ୍ପିଟାଲରେ ଭର୍ତ୍ତି ହେଲେ ସୋନିଆ ଗାନ୍ଧୀ। ପୁଣି ଥରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ସୋନିଆ ଗାନ୍ଧୀ। ବୁଧବାର ତାଙ୍କୁ ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେ କଣ ପାଇଁ ପ୍ରକୃତରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ସେ କଥା ଜଣାପଡ଼ିନି, କିନ୍ତୁ ରୁଟିନ ଚେକଅପ୍ ପାଇଁ ସେ ହସ୍ପିଟାଲ ଯାଇଥିବା କୁହାଯାଉଛି। ସୋନିଆଙ୍କ ସହ ତାଙ୍କ ଝିଅ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ହସ୍ପିଟାଲରେ ରହିଥିଲେ। ନମ୍ବର 7, ବ୍ରିଟେନ ରାଜା ଚାର୍ଲସଙ୍କ ସହ ଆଲୋଚନା କଲେ ମୋଦି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ବ୍ରିଟେନର ରାଜା ଚାର୍ଲସ ତୃତୀୟଙ୍କ ସହ ଟେଲିଫୋନରେ ବାର୍ତ୍ତାଳାପ କରିଛନ୍ତି। ସେ ବ୍ରିଟେନରେ ସାର୍ବଭୌମତ୍ୱ କାର୍ଯ୍ୟାଳୟ ଗ୍ରହଣ କରିବା ପରେ ପ୍ରଧାନମନ୍ତ୍ରୀଙ୍କ ସହିତ ଏହା ହେଉଛି ପ୍ରଥମ ବାର୍ତ୍ତାଳାପ। ଏକ ସଫଳ ଶାସନ ପାଇଁ ପ୍ରଧାନମନ୍ତ୍ରୀ ରାଜାଙ୍କୁ ତାଙ୍କର ଶୁଭେଚ୍ଛା ଜଣାଇଛନ୍ତି। ପରିବେଶ ସୁରକ୍ଷା, ଜଳବାୟୁ ସ୍ଥିରତା ଏବଂ କମନୱେଲ୍ଥ ସମେତ ପାରସ୍ପରିକ ସ୍ୱାର୍ଥ ପ୍ରସଙ୍ଗରେ ମୋଦି ରାଜା ଚାର୍ଲସ ତୃତୀୟଙ୍କ ସହ ଆଲୋଚନା କରିଛନ୍ତି। ନମ୍ବର 8, ଏମ୍ସ ପାଳିବ ଚତୁର୍ଥ ସମାବର୍ତ୍ତନ ଉତ୍ସବ, 40 ଜଣ ପାଇବେ ଗୋଲ୍ଡ ମେଡାଲ। ଚଳିତ ମାସ 7 ତାରିଖରେ ଚତୁର୍ଥ ସମାବର୍ତ୍ତନ ଉତ୍ସବ ପାଳନ କରିବ ଭୁବନେଶ୍ୱର ଏମ୍ସ। ଏହି ଉତ୍ସବରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ମନସୁଖ ମାଣ୍ଡଭୀୟ, କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ପ୍ରବୀଣ ପାୱାର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗ ଦେଉଥିବା ସୂଚନା ମିଳିଛି। ଏହି ଉତ୍ସବରେ ଅବସରରେ 283 ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯିବ। ସେମାନଙ୍କ ମଧ୍ୟରୁ 40 ଜଣ ଗୋଲ୍ଡ ମେଡାଲ ପାଇବେ। ଏନେଇ ଏମ୍ସ ଭୁବନେଶ୍ୱର ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ ବିଶ୍ୱାସ ସୂଚନା ଦେଇଛନ୍ତି। ନମ୍ବର 9, ସେନା ବିବୃତ୍ତି, ପୁଲିସ ଅଧିକାରୀଙ୍କୁ ଗୁରୁ ଦାୟିତ୍ୱ ଦେଲା ବିଶ୍ୱ ହିନ୍ଦୁ ପରିଷଦ। ଉତ୍ତରପ୍ରଦେଶ ପୁଲିସର ଇନ୍ସପେକ୍ଟର ଜେନେରାଲ ପଦରୁ ଅବସର ଗ୍ରହଣ କରିବାର 6 ମାସ ପରେ କବୀନ୍ଦ୍ର ପ୍ରତାପ ସିଂଙ୍କୁ ବିଶ୍ୱ ହିନ୍ଦୁ ପରିଷଦର କାଶୀ ପ୍ରାନ୍ତର ମୁଖ୍ୟ କରାଯାଇଛି। କାଶୀ ପ୍ରାନ୍ତ ଅଧୀନରେ ବାରାଣାସୀ, ପ୍ରୟାଗରାଜ ସମେତ 18ଟି ଜିଲ୍ଲା ଆସିଥାଏ। ବିଶିଷ୍ଟ ସେବା ପାଇଁ ରାଷ୍ଟ୍ରପତି ପୁଲିସ ପଦକ ପାଇଥିବା କବୀନ୍ଦ୍ର ପ୍ରତାପ ସିଂଙ୍କୁ ବିଶ୍ୱ ହିନ୍ଦୁ ପରିଷଦ ଏହି ଗୁରୁ ଦାୟିତ୍ୱ ଦିଆଯାଇଛି। ଏନେଇ କବୀନ୍ଦ୍ର ପ୍ରତାପ ସିଂ କହିଛନ୍ତି ଯେ ସମାଜରେ ଏକତା ବୃଦ୍ଧି କରିବା ଏବଂ ଯୁବକମାନଙ୍କ ମଧ୍ୟରେ ଆମ ସଂସ୍କୃତି ଓ ପରମ୍ପରା ପ୍ରଚାର କରିବା ଉପରେ ସେ ଧ୍ୟାନ ଦେବେ। ନମ୍ବର 10, 60ଟି ଡିନାମାଇଟ୍ ଲଗାଇ ମାଟିରେ ମିଶାଇ ଦେଲେ ନିଲମ୍ବିତ ବିଜେପି ନେତାଙ୍କ ହୋଟେଲ। ମଧ୍ୟପ୍ରଦେଶରେ ପ୍ରଶାସନର ନିର୍ଦ୍ଦେଶରେ ନିଲମ୍ବିତ ବିଜେପି ନେତାଙ୍କ ହୋଟେଲକୁ ଭାଙ୍ଗି ମାଟିରେ ମିଶାଇ ଦିଆଯାଇଛି। ହୋଟେଲ ଭାଙ୍ଗି ଦିଆଯାଇଥିବା ବେଳେ ସେଠାରେ ଉପସ୍ଥିତ ଜନତା ଜୟ ଶ୍ରୀରାମଙ୍କ ସ୍ଲୋଗାନ ଦେଇଥିଲେ। ନିଲମ୍ବିତ ବିଜେପି ନେତାଙ୍କ ନାମ ମିଶ୍ରି ଚାନ୍ଦ ଗୁପ୍ତା ହୋଇଥିବା ବେଳେ ଜଗଦୀଶ ଯାଦବ ନାମକ ଜଣେ ବ୍ୟକ୍ତିଙ୍କ ହତ୍ୟା ମାମଲାରେ ସେ ଅଭିଯୁକ୍ତ ଅଛନ୍ତି। ମଙ୍ଗଳବାର ସନ୍ଧ୍ୟାରେ ସାଗର ଜିଲ୍ଲା ପ୍ରଶାସନ ତାଙ୍କ ହୋଟେଲକୁ ମାଟିରେ ମିଶାଇ ଦିଆଯାଇଛି। ନମ୍ବର 11, ଘୋର ଆର୍ଥିକ ସଙ୍କଟରେ ପାକିସ୍ତାନ।
ବଡ଼ ଧରଣର ଖର୍ଚ୍ଚ କାଟ ଘୋଷଣା କଲେ ସରକାର। ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପଡ଼ୋଶୀ ଦେଶ ପାକିସ୍ତାନ ବଡ଼ ଧରଣର ଖର୍ଚ୍ଚ କାଟ ଘୋଷଣା କରିଛି। ବଜାର, ବିବାହ ହଲଗୁଡ଼ିକୁ ଆଗୁଆ ବନ୍ଦ କରିବାକୁ ସରକାର କହିଛନ୍ତି। ଏଥିସହିତ ସରକାରୀ କର୍ମଚାରୀମାନଙ୍କୁ ଘରେ ରହି କାମ କରିବାକୁ କୁହାଯାଇଛି। ଜାତୀୟ ସୁରକ୍ଷା ଲାଗି ଅର୍ଥନୀତିରେ ସୁଧାର ଜରୁରୀ ଥିବାରୁ ଜାତୀୟ ଶକ୍ତି ସଂରକ୍ଷଣ ଯୋଜନାକୁ ପାକିସ୍ତାନର ଜାତୀୟ ନିରାପତ୍ତା କମିଟି ମଞ୍ଜୁର ପ୍ରଦାନ କରିଛି। ଏହି ଯୋଜନା ଅନୁସାରେ ସେଠାକାର ସମସ୍ତ ସରକାରୀ କୋଠା ଓ କାର୍ଯ୍ୟାଳୟରେ ବିଦ୍ୟୁତ ବ୍ୟବହାର ହ୍ରାସ ପାଇବ। ପାକିସ୍ତାନର କ୍ୟାବିନେଟ୍ ବୈଠକକୁ ମଧ୍ୟ ସ୍ପଷ୍ଟ ଦିବାଲୋକରେ ଆୟୋଜନ କରାଯାଇଥିଲା। ନମ୍ବର 12, ରୁଷରୁ ତେଲ କିଣା, ୟୁରୋପକୁ ଜୟଶଙ୍କରଙ୍କ କଡ଼ା ଜବାବ। ୟୁକ୍ରେନ ସହ ଲଢ଼େଇ କରୁଥିବା ରୁଷର ତେଲ କିଣା ଜାରି ରଖିଥିବାରୁ ଭାରତକୁ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ସମାଲୋଚନା କରୁଛନ୍ତି। ତଥାପି ଭାରତ ତେଲ କିଣା ବନ୍ଦ କରୁନାହିଁ, ଓଲଟା ସେମାନଙ୍କୁ ଜବାବ ଦେଇଛି। ଦୁଇ ରାଷ୍ଟ୍ର ଗସ୍ତରେ ଯାଇ ସାଇପ୍ରସରେ ପହଞ୍ଚିଥିବା ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏନେଇ ବଡ଼ ମନ୍ତବ୍ୟ ଦେଇଛନ୍ତି। ରୁଷରୁ ତେଲ କିଣିବା ଲାଗି ଭାରତକୁ ପରାମର୍ଶ ଦେଉଥିବା ୟୁରୋପର ସେ ମୁଖା ଖୋଲି ଦେଇଛନ୍ତି। ନମ୍ବର 13, ଆଧାର ଠିକଣା ଅନ୍ଲାଇନ୍ରେ ଅପ୍ଡେଟ୍ କରିହେବ, ପରିବାର ମୁଖ୍ୟଙ୍କ ଅନୁମତି ଦରକାର। ଆଧାରରେ ଥିବା ଠିକଣାକୁ ଅନ୍ଲାଇନ୍ରେ ଅପ୍ଡେଟ୍ କରିହେବ। ତେବେ ଏଥିପାଇଁ ପରିବାର ମୁଖ୍ୟଙ୍କ ଅନୁମତି ନେବାକୁ ପଡ଼ିବ। ଅନ୍ଲାଇନ୍ରେ ଠିକଣା ଅପ୍ଡେଟ୍ କରିବା ଲାଗି ଆଧାର କାର୍ଡ ଜାରି କରୁଥିବା ସଂସ୍ଥା ଭାରତୀୟ ସ୍ୱତନ୍ତ୍ର ପରିଚୟ ପତ୍ର କର୍ତ୍ତୃପକ୍ଷ ଅନୁମତି ପ୍ରଦାନ କରିଛି। ଏହି ସୁବିଧା ପାଇବା ପାଇଁ ମାଇ ଆଧାର ପୋର୍ଟାଲ ପରିଦର୍ଶନ କରିବାକୁ ପଡ଼ିବ। ଏହାପରେ ପରିବାର ମୁଖ୍ୟ ଆଧାର ନମ୍ବର ଦେଇ ଆଗକୁ ବଢ଼ିବାକୁ ହେବ। ତାଙ୍କ ଆଧାର ନମ୍ବର ସ୍ପଷ୍ଟ ହେବା ପରେ ସମ୍ପର୍କର ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ଏହି ସେବା ଲାଗି 50 ଟଙ୍କା ଫି ଦେବାକୁ ପଡ଼ିବ। ଠିକଣା ଅପଡେଟ୍ ପାଇଁ ପରିବାର ମୁଖ୍ୟଙ୍କ ଅନୁମତି ଦରକାର, ଅନ୍ୟଥା ପ୍ରକ୍ରିୟା ଆଗକୁ ବଢ଼ିବ ନାହିଁ। ଫି ଦାଖଲର 30 ଦିନ ଭିତରେ ଯଦି ପରିବାର ମୁଖ୍ୟ ଅନୁମତି ନ ଦେବେ, ତେବେ ଆବେଦନ ଖାରଜ ହୋଇଯିବ ଏବଂ ଫି ରାଶି ଫେରସ୍ତ ମିଳିବ ନାହିଁ। ନମ୍ବର 14, ଆସନ୍ତା 13 ତାରିଖରୁ ହେବାକୁ ଥିବା ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱରରେ ପହଞ୍ଚିଲା ନେଦରଲ୍ୟାଣ୍ଡ ଟିମ୍। ଭୁବନେଶ୍ୱରରେ ପହଞ୍ଚିଲେ ନେଦରଲ୍ୟାଣ୍ଡ ହକି ଟିମ୍। ଆସନ୍ତା 13 ତାରିଖରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆଉ ରାଉରକେଲାରେ ବିର୍ସା ମୁଣ୍ଡା ଷ୍ଟାଡିୟମରେ ହେବାକୁ ଯାଉଛି ହକି ବିଶ୍ୱକପ୍। ସେଥିପାଇଁ ନେଦରଲ୍ୟାଣ୍ଡ ଦଳ ଆସି ଭୁବନେଶ୍ୱରରେ ପହଞ୍ଚିଛି। ନମ୍ବର 15, ଭାରତୀୟ ଡ୍ରେସିଂ ରୁମରେ ଉତ୍ସାହ ଭରି ରହିଛି, କହିଲେ ହରମନପ୍ରୀତ। ଏଫଆଇଏଚ୍ ପୁରୁଷ ହକି ବିଶ୍ୱକପ୍ ଖେଳିବା ଲାଗି ଭାରତୀୟ ଦଳ ସମ୍ପ୍ରତି ରାଉରକେଲାରେ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଅଭ୍ୟାସ ଜୋରସୋରରେ ଚଳାଇଛି। ଏହିଠାରେ ଦଳ 13 ତାରିଖ ସ୍ପେନ୍ ବିପକ୍ଷରେ ଖେଳି ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ଏହା ପୂର୍ବରୁ ଡ୍ରେସିଂ ରୁମରେ ଦଳର ସ୍ଥିତି କିଭଳି ରହିଛି ବଖାଣିଛନ୍ତି ଅଧିନାୟକ ହରମନପ୍ରୀତ ସିଂହ। ସମାନ ଭାବେ ଡ୍ରେସିଂ ରୁମରେ ଆଶା ଓ ଉତ୍ସାହ ଭରି ରହିଛି। ଯେତେବେଳେ ଆମ ବସ୍ ରାଉରକେଲା ସହରରେ ପ୍ରବେଶ କଲା, ହଜାର ହଜାର ପ୍ରଶଂସକ ରାସ୍ତା କଡ଼ରେ ଠିଆ ହୋଇ ତ୍ରିରଙ୍ଗା ଧରି ଆମକୁ ସ୍ୱାଗତ କରିଥିଲେ। ଏମାନଙ୍କ ଏଭଳି ସ୍ୱାଗତ ଦେଖି ଆମେ ନୀରବ ହୋଇଯାଇଥିଲୁ। ହକି ପ୍ରତି ଏ ଅଞ୍ଚଳର ଲୋକଙ୍କର ହକି ପ୍ରତି ଭଲ ପାଇବା ବୁଝି ଯାଇଥିଲୁ। ଚଳିତ ବର୍ଷ ରାଉରକେଲା ପରିବେଶ ଏହାକୁ ଦ୍ୱିଗୁଣିତ କରିବାର ଆଶା ଅଛି ବୋଲି ହରମନପ୍ରୀତ କହିଛନ୍ତି। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।